ଏଥିରେ ରାଜା କୁରୁପତି ପାପଗ୍ରସ୍ତ, କିନ୍ତୁ ଅସମାପ୍ତ କାମନା ମୋର। ଏଇ ପଶାକୁ ଯେ ହରାଇବି ପାଣ୍ଡବ ଗଣଙ୍କୁ। ଦଶ ପଣେ ଖଟାଇବି ଦୁର୍ଯ୍ୟୋଧନ ପାଶେ। ସେଥିରେ ଲାଗି ଉଠିବ ଭୀମସେନ। ତଦୁତ୍ତରେ ନିର୍ବାସିତ କରି ଚଳାଇବେ ପାଞ୍ଚ ଭାଇଙ୍କୁ ଯେ ପ୍ରତିହିଂସା ନିଆଁ। ମୋର କାମନା ଯକ୍ଷରେ ରୂଢ଼ କୁରୁକୁଳ ହୋଇବେ, ରୂଢ଼ କୁରୁକୁଳ ହୋଇବେ ଇନ୍ଧନ। ଏ କାମନା ଯକ୍ଷରେ ମନ୍ତ୍ର ପଢି ଏ ଶକୁନି ଆହୁତି ଦେଇ କହିବ, ଓମ୍ ସ୍ୱାହା, ଓମ୍ ସ୍ୱାହା।
ଠିଆ ହୁଅ ମାମୁଁ।
କିଏ? ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟରେ ଦେଖା କରିଛ ଭଣଜା। ତୁମ ପାଇଁ ଗୋଟାଏ ଅନୁଶୀଳନ କରିଥିଲି ଭଣଜା, ଅନୁଶୀଳନ କରିଥିଲି।
ତାହେଲେ କଣ ପସନ୍ଦ କରିଛ ମତେ?
ସେହି ପାଣ୍ଡବଙ୍କ ଅହିତ ବିଚାର ଭଣଜା।
ମାମୁଁ, ସେଟା ତ ମୋର ନିହାତି ଆବଶ୍ୟକ। ତଥାପି
ତଥାପି ଭଣଜା, ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜର ଭାଇ ଭାଇ ମଧ୍ୟରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଯଦି ପାଣ୍ଡବେ ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ ଭଣଜା, ତେବେ ତୁମର ଅପଦସ୍ଥର କାରଣ ହୋଇନଥାନ୍ତା।
ବାବୁ, ଏଣୁ ମୁଁ ତାଙ୍କରି ବିହିତ ପ୍ରତିକାର କରିବାକୁ ଚାହେଁ। ବାବୁ।
ଭଣଜା।
ବଳେ ବଳେ ନତୁବା କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଜୟଯୁକ୍ତ କରି ଏଇ ହସ୍ତିନା ପଞ୍ଚକଟକରେ ଶାସନ ଚଳାଇବାକୁ ଚାହେଁ।